Hello plus two second students, exam ବହୁତ ହି ପାଖକୁ ପଳେଇ ଆସିଛି। ଓକେ, ଆଣ୍ଡ ତମମାନେ ସବୁ ରେଡ଼ି ଅଛ I think ତମର ଫାର୍ଷ୍ଟ ଏକ୍ଜାମ୍ ପାଇଁ। ବଟ୍ ଆମେ ଯଦି କଥା ହେବା ଏବେ ମ୍ୟାଥମେଟିକ୍ସର, ତାହେଲେ ମ୍ୟାଥମେଟିକ୍ସରେ ଆମେ ଲାଷ୍ଟ କ୍ଲାସ୍ରେ ସଲ୍ଭ କରୁଥିଲେ 2022ର 1 ମାର୍କ ସର୍ଟ କ୍ୱେଶ୍ଚିନ୍। ଆମେ previous year question paper solve କରିସାରିଛେ। କେତେଟା କ୍ୱେଶ୍ଚିନ୍ ସଲ୍ଭ କରିଛେ ନା ସାର୍ 25ଟା କ୍ୱେଶ୍ଚିନ୍। ୟେସ୍, ଯଦି ତମେମାନେ ଷ୍ଟିଲ୍ ତାକୁ ପ୍ରାକ୍ଟିସ୍ କରିନ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଠିକି ଯାଅ and first of all solve କର 2022ର ଫାର୍ଷ୍ଟ 25 କ୍ୱେଶ୍ଚିନ୍ସ। ଯଦି ତୁମେ ଜାଣିଛ ତାହେଲେ ତୁମର ସେଇ ବ୍ୟାଚ୍ରେ କ'ଣ ହେଇଥିଲା ନା ଆମର 50ଟା MCQ question ଆସିଥିଲା ଆଣ୍ଡ ଅଲରେଡ଼ି ଆମେ 25ଟା ସଲ୍ଭ କରିଛେ ପାର୍ଟ 1ରେ। ଆଜି ଆମେ ସଲ୍ଭ କରିବା ପାର୍ଟ 2ରେ ଆଉ 25ଟା MCQ question ଯେଉଁ ଥିଲା, ଆକ୍ଚୁଆଲି ସର୍ଟ କ୍ୱେଶ୍ଚିନ୍ MCQ ସେତେବେଳେ ଦେଇଥିଲା, ବଟ୍ ଏବେ ଆମର MCQ ନାହିଁ, short question 1 mark question. That means ଆମେ 1 ମାର୍କ କ୍ୱେଶ୍ଚିନ୍ ଆଉ 25ଟା ଆଜି ଏଠି ସଲ୍ଭ କରିବା। ଓକେ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଏକ୍ଜାମ୍ ପୂର୍ବ ଯେଉଁ ରହିଲା ଗୋଟେ ନା 2 ଦିନ ରହିବ, ସେଇ ଟାଇମ୍ରେ ତମେ ମାନେ ପୁରା ସବଜେକ୍ଟକୁ ସବୁ ଚାପ୍ଟରକୁ ପଢ଼ିକରି ଯିବାଟା ଇମ୍ପସିବୁଲ୍ ୟା ବହୁତ ଡିଫିକଲ୍ଟ, ପସିବୁଲ୍ ହୁଏନି କାହା ପାଇଁ ବି। ତେଣୁ ସେଇ ଟାଇମ୍ରେ କ'ଣ ହେଲ୍ପ କରିବ ନା ସେଇ ଟାଇମ୍ରେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହେଲ୍ପ କରିବ, ସେଇ ଟାଇମ୍ରେ ଫର୍ମୁଲା ସିଟ୍ ହେଲ୍ପ କରିବ, ସେଇ ଟାଇମ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଲ୍ପ କରିବ। ଆଉ ଏ ସବୁ ଜିନିଷଟା କୋଉଠି ପାଇବ ନା SRP mathematics ଚ୍ୟାନେଲରେ ତମେ ପାଇଯିବ ପ୍ଲେଲିଷ୍ଟରେ। ବୁଝିପାରିଲ? That means math exam ପୂର୍ବ ଦିନ SRP sir ହିଁ ତମ ସହିତ ରହିବେ ଆଣ୍ଡ ସାର୍ଙ୍କର ଭିଡ଼ିଓ ରହିବ, ସାର୍ଙ୍କର କଣ୍ଟେଣ୍ଟ ରହିବ। ଓକେ, ସୋ ଚାଲ ଯିବା ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ନା sir to question number first bit କ'ଣ ଦେଇଛି ନା ଏ ବିଟ୍ କ'ଣ ଦେଇଛି ନା the area of the region bounded by the curve. ପିଲାମାନେ କହିଥିଲି, ଯେଉଁମାନେ ମୋତେ ଫଲୋ କରୁଛ, ପ୍ରତି ଭିଡ଼ିଓକୁ ଦେଖୁଛ, ତମମାନଙ୍କୁ କହିଛି କି ଯେ ଏରିଆ ଏଟା କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏରିଆ ଆମର 4 ମାର୍କ ଆସିପାରିବ, ଏରିଆ ଆମର 6 ମାର୍କ ଆସିବ, ଏରିଆ ଆମର 1 ମାର୍କ ବି ଆସିପାରିବ। That means ଏଠି ଦେଖ ପିଲାମାନେ କ୍ୱେଶ୍ଚିନ୍ କ'ଣ ଦେଇଛି ନା sir the curve of the region bounded by the curve y is equal to x square, the area of the region bounded by the curve y equal to x square. ପିଲାମାନେ y equal to x square କେମିତି ହବ? ନା ସାର୍ ଏଇଟା ଆମର x Axis ହେଲେ ଏଇଟା ଆମର y Axis, ଏଇଟା ଆମର origin, y equal to x square ଲାଇନଟା କେମିତି ହବ? ନା sir y equal to x square ଟା ଆମର ଗୋଟେ ଆସିବ ପାରାବୋଲା, ଅପୱାର୍ଡ ପାରାବୋଲା। ଏଇଟା ହଉଛି କ'ଣ ନା y equal to x square। ତମକୁ ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ ପିଲାମାନେ, y equal to x square। Next କ'ଣ ନା sir y equal to x square ହେଇଗଲା। ନେକ୍ସଟ କହିଛି x Axis। x Axis ପିଲାମାନେ କୋଉଟା ନା ସାର୍ ଆମର ଏଇଟା x Axis। Next ହେଲା କ'ଣ sir x is equal to -1, x equal to -1 କୋଉଠି ଆସିବ ନା ସାର୍ ଏଇଟା ହଉଛି ଆମର x is equal to -1। Next sir x is equal to 1, x equal to 1 କୋଉଟା ହବ ନା ସାର୍ ପିଲାମାନେ ଏଇଟା ହବ ଆମର x is equal to 1। ସେ କହିଛି ଏଇ ଚାରିଟା କର୍ଭ ଭିତରେ ଯୋଉ ଏରିଆଟା ମିଳୁଛି ତାର କ'ଣ ହବ ନା ତାର ଏରିଆଟା କେତେ ଆସିବ, ଏଇ ଚାରିଟା କର୍ଭକୁ ନେଇକି ଯୋଉ ଆସୁଛି ରିଜିଅନଟା ତାର ଏରିଆ କେତେ ହବ ନା ଦେଖ ପିଲାମାନେ, ଏଇଟା ହଉଛି କ'ଣ ଆମକୁ ଦରକାର ଏଇ ଏରିଆଟା, ଇଏ ଶୁଣ ଆମକୁ କ'ଣ ଦରକାର, ଆମକୁ ଦରକାର ସେଇ ଏରିଆଟା। ତେଣୁ ତାର ଏରିଆ କେତେ ହେବ ପିଲାମାନେ, ଏରିଆର ଫର୍ମୁଲା କ'ଣ ଆଉ ତାକୁ ଆମେ କେମିତି ଏଠି ଆପ୍ଲାଏ କରିବା, ଟେଲ୍ ମି କ୍ୱିକଲି। ନା ସାର୍ ଏରିଆ ଆମେ କାଢ଼ିବା, ଏଠି ଆମେ ଲେଖିବା କ'ଣ ନା ସାର୍ ଏରିଆ ହେଉଛି କ'ଣ ଇଣ୍ଟିଗ୍ରେସନ୍, ଆମେ ଇଣ୍ଟିଗ୍ରେଟ୍ କରିଦେବା। କ'ଣ କର୍ଭଟା ଅଛି ନା ସାର୍ କର୍ଭଟା ଅଛି y equal to x square, so x square ଲେଖିଲି, x square integrate କରିବି କୋଉଠୁ କୋଉ ଜାଗା ନା ସାର୍ x ଟା -1 ରୁ 1 ଯାଏ, ସୋ -1 ରୁ 1 ଯାଏ। That means ଏଠି କ'ଣ ଆସିବ ଦେଖ ପିଲାମାନେ ଦେଖିଲ ନା ସାର୍ x square integration କେତେ ନା sir x cube by 3, x cube by 3 from -1 to 1। ପକାଅ x cube ଜାଗାରେ 1 ପକାଅ, କେତେ ଆସିବ ନା ସାର୍ 1 ର cube by 3 minus -1 ପକାଅ, ସୋ -1 ର cube by 3 କେତେ ହେଇଗଲା ନା sir 1 by 3 plus 1 by 3 କେତେ ଆସିଗଲା sir 2 by 3 square unit. Note down କର, this is area. Area ଆସିଗଲା ଆମର କେତେ ନା sir 2 by 3 square unit. Very simple question, 1 mark ମିଳିଗଲା ପିଲାମାନଙ୍କୁ, 1 ମାର୍କ ମିଳିଗଲା। ଓକେ, let's ଚାଲ ଯିବା ଆମର ସେକେଣ୍ଡ ବିଟ୍ ବି ବିଟ୍ କୁ ଫଟାଫଟ। ବି ବିଟ୍ କ'ଣ ଦେଇଛି ଦେଖ ଏଠି ନା ସାର୍ ବି ବିଟ୍ ଦେଇଛି question, the differential equation of the family of curves given by, ଗୋଟେ କର୍ଭ ଦେଇଛି ଫ୍ୟାମିଲି, ଓକେ ଗୋଟେ କର୍ଭ ଦେଇଛି, ସେ କହିଛି ଡିଫରେନ୍ସିଆଲ ଇକ୍ୱେସନ କାଢିବାର ଅଛି। ଡିଫରେନ୍ସିଆଲ ଇକ୍ୱେସନ କାଢିବି କେମିତି? ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଏଗେନ୍, ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଯେତେବେଳେ ଓକେ ଏଠି ଆମେ ଡିଫରେନ୍ସିଆଲ ଇକ୍ୱେସନ କାଢିବା ପରେ ତା ପୂର୍ବରୁ ଫାର୍ଷ୍ଟ ଅଫ୍ ଆମେ ଦେଖିବାକୁ ପଡ଼ିବ ପିଲାମାନେ ସେଇ ଇକ୍ୱେସନ ରେ କେତେଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି, କେତେଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି, କେତେଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି ସାର୍ ଗୋଟିଏ ଏ।
ପିଲାମାନେ ଦେଖ, 2ଟା ହେଉଛି କନଷ୍ଟାଣ୍ଟ, ସେ ଅର୍ବିଟ୍ରାରୀ କନଷ୍ଟାଣ୍ଟ ନୁହଁ। ସୋ ଏସେନ୍ସିଆଲ ଅର୍ବିଟ୍ରାରୀ କନଷ୍ଟାଣ୍ଟ କେତେ ଅଛି ନା ସାର୍ ଗୋଟିଏ ଅଛି ଏ। ତେଣୁ ମୁଁ କେତେ ଥର ଡେରିଭେଟିଭ ନେବି ନା ସାର୍ ଗୋଟେ ଥର ଡେରିଭେଟିଭ ନେବି। ପାଠକୁ ଟିକେ ବୁଝିବ ପିଲାମାନେ, ଏଠି କନସେପ୍ଟ ରିଭାଇଜ କରୁଛି। ଗୋଟିଏ ଥର ଡେରିଭେଟିଭ ନେବି, ବଟ୍ ଗୋଟେ ଥର ଡେରିଭେଟିଭ ନେଲା ପରେ ମୋତେ ଦେଖିବାକୁ ପଡ଼ିବ ସେଠି କ'ଣ ଯୋଉ ନୂଆ ଇକ୍ୱେସନ ମିଳିବ, ଯୋଉ ଡିଫରେନ୍ସିଆଲ ଇକ୍ୱେସନ ମିଳିବ, ସେଠି ଯେମିତି ଏ ରହିବନି। ଓକେ, that means ମୁଁ ଥରେ ଡେରିଭେଟିଭ ନେବି, କ'ଣ ଆସିବ ନା ସାର୍ dy by dx। ହେଲେ ମୁଁ ଥରେ ଡେରିଭେଟିଭ ନେଉଛି, ମୋତେ ମିଳିଲା dy by dx is equal to a into e power 2x derivative କ'ଣ ପିଲା ନା sir e power 2x derivative e power 2x into 2x ର କେତେ ନା ସାର୍ 2। ଏଇଟା ଆକ୍ଚୁଆଲି ଆମର ଆନ୍ସର ହବା କଥା, ବଟ୍ କଥା ଲାଗିଛି ଏଇଟା ଆମର ଆନ୍ସର ହବ, ବଟ୍ ଏ ରହିବନି, ଏଟା ଏଠି ରହିବ ନାହିଁ। ତାହେଲେ ଏ ଯଦି ନ ରହିବ ତାହେଲେ ଏଇଠୁ ଏ କେତେ ମିଳିବ ପିଲାମାନେ? ଏ ଯୋଉ କ୍ୱେଶ୍ଚନ ଦେଇଛି ସେଠି ଏ କେତେ ମିଳିବ ନା ସାର୍ ଏ କେତେ ନା sir y by e power 2x, ହଁ କି ନାହିଁ? ଏ ର ଭ୍ୟାଲ୍ୟୁ କେତେ? Y by e power 2x। ତ ଚାଲ ଏଠି ପୁଟ୍ କରିଦେବା। ତ କ'ଣ ହେଇଯିବ ନା sir dy by dx is equal to a ଜାଗାରେ ପକେଇଦେବା y by e power 2x into e power 2x into 2। E power 2x e power 2x କ'ଣ ହେଲା? କ୍ୟାନସେଲ ହେଇଗଲା। ସୋ ଆନ୍ସର କ'ଣ sir dy by dx is equal to 2y। ଏଇଟା ହେଉଛି ଆମର କ'ଣ ନା ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ, ଯୋଉଟା ଆମକୁ ଦରକାର ଆକ୍ଚୁଆଲି। ପିଲାମାନେ ଗୋଟେ ଏଗେନ୍ ଜିନିଷ ରିପିଟ୍ କରୁଛି କି ଡିଫରେନ୍ସିଆଲ ଇକ୍ୱେସନ ଯଦି ତୁମେ କାଢ଼ିବ, ଦେଖିଦେବ କେତେଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି। ଯେତିକିଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି ସେତିକି ଥର ତୁମେ ଡେରିଭେଟିଭ ନେବ, ବଟ୍ କଥା ଲାଗି ଯେ ଲାଷ୍ଟ ଯେମିତି ସେଠି କ'ଣ ସେଇ କନଷ୍ଟାଣ୍ଟଟା ରହୁନଥିବ। ଏଠି ଗୋଟେ ଥିଲା ତ ଗୋଟେ ଥର ଡେରିଭେଟିଭ ନେଲି, ଏଇଟା ଆକ୍ଚୁଆଲି ମୋର ଆନ୍ସର ହେଇଯିବା କଥା, ବଟ୍ ଏଠି ଗୋଟେ ଏ ରହିଯାଉଛି, ତେଣୁ ଏ ଭ୍ୟାଲୁଟାକୁ ମୁଁ ଏଠି ଏଇଟାକୁ ହଟେଇ ଦେଇକିରି ତା ପାଇଁ ଗୋଟେ ଭ୍ୟାଲ୍ୟୁକୁ ସବଷ୍ଟିଟ୍ୟୁଟ୍ କରିଦେଲି। Clear? Fine. Let's move the C bit ପିଲାମାନେ ଯିବା। ସି ବିଟ୍ରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସି ବିଟ୍ରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସୋ ଚାଲ ଦେଖ, ସି ବିଟ୍ରେ ଗୋଟେ ପିଲାମାନେ ଇଜି କ୍ୱେଶ୍ଚିନ୍ ଦେଇଛି ଏଠି। ସି ବିଟ୍ରେ ଗୋଟେ ଇଜି କ୍ୱେଶ୍ଚିନ୍ ଦେଇଛି କ'ଣ ନା the distance of the point from XY plane। XY ପ୍ଲେନ୍ରୁ ପିଲାମାନେ ପଏଣ୍ଟର ଡିଷ୍ଟାନ୍ସ କେତେ? ପଏଣ୍ଟଟା କ'ଣ ଦେଇଛି ନା ସାର୍ XYZ। Okay, ଏଠି ଗୋଟେ ଆମର ପ୍ଲେନ୍ ଅଛି ପିଲାମାନେ, ଏଇଟା ହେଉଛି କ'ଣ ଆମର XY plane. ଏଠି ଗୋଟେ ପଏଣ୍ଟ ଅଛି, ପଏଣ୍ଟଟା ପିଲାମାନେ x, y, z। ଏଇ ପଏଣ୍ଟ ଟୁ ପ୍ଲେନ୍କୁ ଡିଷ୍ଟାନ୍ସ କେତେ ହେବ? ତ ପଏଣ୍ଟ ରୁ ପ୍ଲେନ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦିଅ, ତାହେଲେ ଏଇ ପଏଣ୍ଟଟା କେତେ ହେବ? ଏଇ ପଏଣ୍ଟଟା କେତେ ହେବ ପିଲାମାନେ XY ପ୍ଲେନ୍ରେ? ଓକେ, ଜେଡ୍ କୋଅର୍ଡିନେଟ୍ କ'ଣ ହେବ ନା 0 ହେବ, ତେଣୁ ଏଇ ପଏଣ୍ଟଟା କେତେ ହେବ ନା sir x, y, 0। Let ଏଇଟା ହେଉଛି କ୍ୟୁ ପଏଣ୍ଟ। ଓକେ, ତ ତାର ଡିଷ୍ଟାନ୍ସ କେତେ ହେବ ପିଲାମାନେ? ଡିଷ୍ଟାନ୍ସ ଫର୍ମୁଲା କ'ଣ ସାର୍? ଡିଷ୍ଟାନ୍ସ କ'ଣ ହେବ ନା sir x2 minus x1 square। ଯଦି ଆମେ ଏଇଟାକୁ ନେବା x2, ଏଇଟା x1, ତ କ'ଣ ଆସିବ ନା ସାର୍ x minus x ର ସ୍କୋୟାର ପ୍ଲସ୍ y minus y ର ସ୍କୋୟାର ପ୍ଲସ୍ z minus 0 ର ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ? So 0 square 0, y 0 square 0, so z square root over କେତେ ଆସିବ ନା ସାର୍ ମୋଡ୍ z। ବୁଝିପାରିଲ? ଓକେ, ମୋଡ୍ z କାହିଁକି ଲେଖିଲି? ଯଦି z ଟା ନେଗେଟିଭ ହେଇଥିବ, ବୁଝୁଛ ନା? ଯଦି ନେଗେଟିଭ z ଟା ଥିବ -2, କ'ଣ ଡିଷ୍ଟାନ୍ସ କ'ଣ ନେଗେଟିଭ ହେବ କି ନାହିଁ? ସୋ ଅଲ୍ଟିମେଟଲି ଆମକୁ ପଜିଟିଭ ନେବାର ଅଛି, that means modulus of z। Clear? Very simple question. ଏଇ କ୍ୱେଶ୍ଚିନ୍ ବି ତମେ ଏକ୍ସପେକ୍ଟ କରିପାରିବ। ଏଠି ଦେଖ ପିଲା ଦେଇଛି XY plane, ସେ କ୍ୱେଶ୍ଚିନ୍ ଚେଞ୍ଜ କରିଦେବ, ତମର YZ plane କରିଦେଇପାରିବ, ZX plane କରିଦେଇପାରିବ। ତେଣୁ ସେଇଠି ଫାଷ୍ଟ ଅଫ୍ ଅଲ୍ ତମକୁ ପଏଣ୍ଟଟାକୁ ଚୁଜ୍ କରିବାକୁ ପଡ଼ିବ, ଯୋଉ ପ୍ଲେନ୍ରେ ଥିବ କ'ଣ ଥାର୍ଡ କୋଅର୍ଡିନେଟଟା 0 ହେବ। ଯଦି ମୁଁ କହିବି XZ plane, XZ plane କୋଉଟା 0 ହେବ? କୋଉ କୋଅର୍ଡିନେଟଟା 0 ହେବ? Y କୋଅର୍ଡିନେଟଟା 0 ହେବ। କ୍ଲିୟର? ଚାଲ ଡି ବିଟ୍ ଯିବା ପିଲାମାନେ। ଡି ବିଟ୍ ଫଟାଫଟ ଫଟାଫଟ, ଟାଇମ୍ ୱେଷ୍ଟ କରିବାନି, ଏକ୍ଜାମ ବହୁତ ହି ବଢ଼ିଆ କରିବାର ଅଛି। ଓକେ, ଯୋଉ ପିଲାମାନେ ଭାବୁଛ କି ପାସ୍ କରିବା ପାଇଁ, ପାସ୍ କ'ଣ ଭାଇ, ତୁ 50-60% ରଖିବୁ ନିହାତି। ଆଉ ଯୋଉ ପିଲାମାନେ ପଢ଼ିଛ ଟିକେ ଭଲରେ, ତାହେଲେ ତୁମେ 90+ କନଫର୍ମ ରହିବ, ଗ୍ୟାରେଣ୍ଟି, କନଫିଡେଣ୍ଟ ରଖ ନିଜ ଉପରେ। The length of the vector 2i cap plus 3j cap plus k cap is dash unit. ପିଲା ଦେଖ, ଲେନ୍ଥ ଯେତେବେଳେ ଆମେ କାଢ଼ନ୍ତି, ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛେ କି ଲେନ୍ଥ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କାଢ଼ନ୍ତି, ୟେସ୍ ନୋ? ଆଉ ଏଠି ସେ ଗୋଟେ ଭେକ୍ଟର ଦେଇଛି, ତା ମିନିଂ କ'ଣ ନା ସାର୍ ସେଇ ଭେକ୍ଟରର ଲେନ୍ଥଟା କୋଉଠୁ ନା ସାର୍ ଅରିଜିନରୁ, ମାନେ ଅରିଜିନରୁ ତାର ଲେନ୍ଥଟା କେତେ ହେବ। That means କ'ଣ କରିବା ଆମେ? ଆମେ ଲେନ୍ଥ କାଢ଼ିଦେବା। ଯଦି ଲେନ୍ଥ ମାନେ କ'ଣ? ଡିଷ୍ଟାନ୍ସ। ତ ଚାଲ ଡି କାଢ଼ିବା। କ'ଣ କରିବା ନା ସାର୍ ଏଠି ପଏଣ୍ଟଟା କ'ଣ? ଅରିଜିନ ପଏଣ୍ଟ। ଏଠି ପଏଣ୍ଟଟା କ'ଣ? ୟାର ସେ ଭେକ୍ଟର ପଏଣ୍ଟଟା କ'ଣ ଆସିବ ନା ସାର୍ 2, 3, 1, yes no? ତ ଡିଷ୍ଟାନ୍ସ କେତେ ହେବ ନା sir 2 minus 0 square plus 3 minus 0 square plus 1 minus 0 square ର root over, that means 4 plus 9 plus 1, that means root 14. Okay, root 14 unit, root 14 unit. Note down କର ଫଟାଫଟ, ଇଜି କ୍ୱେଶ୍ଚିନ୍। ଡି ବିଟ୍ ଗଲା। ଚାଲ ଯିବା ଆମେ କୋଉଠିକି ନା ଆମର ଇ ବିଟ୍ କୁ ଯିବା। ଇ ବିଟ୍ ରେ କ'ଣ ଦେଇଛି?
ଦେଖିବା କ୍ୱେଶ୍ଚିନ୍। ଦେଖ, ଏ bit the measure of the angle between the vectors। ଦୁଇଟା ପିଲାମାନେ ଭେକ୍ଟର ଦେଇଛି, ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କାଢ଼ିବା। ପିଲାମାନେ, ଗୋଟେ ଜିନିଷ ମନେ ପକାଅ, ଡଟ୍ ପ୍ରଡକ୍ଟ। ଡଟ୍ ପ୍ରଡକ୍ଟ ମନେ ପକାଅ। ଯଦି ଏ ଆଉ ବି ଦୁଇଟା ଭେକ୍ଟର ଅଛି, ତାର ଡଟ୍ ପ୍ରଡକ୍ଟ କ'ଣ ହବ ନା sir, A dot B is equal to A vector magnitude into B vector magnitude into cos theta। ତ ଭାଇ, cos theta କେତେ ହେଇଯିବ ନା ସାର୍, cos theta ହେଇଯିବ A dot B by A vector magnitude into B vector magnitude। What is theta? So theta is equal to cos inverse of A vector dot B vector by A vector magnitude into B vector magnitude। ପିଲାଙ୍କ ଡିମାଣ୍ଡ ଥିଲା କି ସାର୍, ଭେକ୍ଟର ପଢ଼ାନ୍ତୁ, 3D ପଢ଼ାନ୍ତୁ। ଦେଖେ, ଭେକ୍ଟର 3D ଏବେ ଥିଓରି ଧରିକି ଆସିବା କିଛି ତ ପାଇଁ ଫାଇଦା ହେବନି, ହେଲା। ତେଣୁ ଏ ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରୁଛି, କ୍ୱେଶ୍ଚିନ୍ ଭିତରେ ଯେଉଁଠି କନସେପ୍ଟ ଆସିବ ମୁଁ ତାକୁ ପୁଟ୍ କରିଦେବି। ବୁଝିପାରିଲ? ଓକେ, ଖୁସ ରୁହ, ଖୁସ ରୁହ। ଓକେ, ପିଲାଙ୍କ ବହୁତ ଡିମାଣ୍ଡ ରହୁଛି। ଓକେ, ଆହୁରି ବହୁତ ପିଲାମାନେ ପର୍ସନାଲି ମେସେଜ କରୁଛନ୍ତି କ'ଣ ନା ସାର୍, କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ସାର୍ ଏଇ ଏକ୍ସରସାଇଜ ସଲ୍ୟୁସନ୍ ଦିଅନ୍ତୁ। ସେ ଗୋଟେ କ୍ୱେଶ୍ଚିନ୍ ପାଇଯାଇଛନ୍ତି କ'ଣ 20-25ଟା କ୍ୱେଶ୍ଚିନ୍, ନା ସାର୍ ସେଇ କ୍ୱେଶ୍ଚିନ୍ ସଲ୍ୟୁସନ୍ ଦିଅନ୍ତୁ। ଟିକେ ପ୍ରାକ୍ଟିକାଲି ଭାବ, ଚାରି ପାଞ୍ଚଟା ଗ୍ରୁପ୍ ଅଛି, ତ ଧରିନିଅ କି 4000 5000 ପିଲା କନେକ୍ଟେଡ଼ ଅଛନ୍ତି, ତା ସହିତ ମୋର ଇନଷ୍ଟିଚ୍ୟୁଟ୍ ପିଲା ଅଛନ୍ତି। ଓକେ, ସୋ ଏତେ ପିଲାଙ୍କର ଯଦି ତୁମେ ଗୋଟେ କ୍ୱେଶ୍ଚିନ୍ ବି ପଠେଇବ, ଓକେ, ଯଦି 50ଟା ପିଲା ବି ପଠେଇଲେ, ଓକେ, 5000 ପିଲାରୁ ଯଦି 50ଟା ପିଲା ବି 50ଟା କ୍ୱେଶ୍ଚିନ୍ ପଠେଇଲେ, ଗୋଟେ ଦିନରେ ସଲ୍ଭ କରିକି ଦେବାଟା ପ୍ରାକ୍ଟିକାଲି ପସିବୁଲ୍ କି? ଓକେ, ବୁଝ, ମୁଁ କରିବା ପାଇଁ ରେଡ଼ି ଅଛି, ବଟ୍ ପ୍ରାକ୍ଟିକାଲି ହେଇପାରିବ କି? ତେଣୁ ମୁଁ କିଛି ପିଲାଙ୍କୁ କରିପାରୁଛି ସଲ୍ଭ, କିଛି ପିଲାଙ୍କୁ କରିପାରୁନି। ତେଣୁ ସେଇ ପାର୍ଟଟାକୁ ଟିକେ କମ୍ପ୍ରମାଇଜ୍ କର। ବଟ୍ ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଦେଉଛି, ଯେଉଁଟା ଭିଡ଼ିଓ ସଲ୍ୟୁସନ୍ ଦେଉଛି, ଯେଉଁଟାକ ତୁମ ପାଇଁ ବନଉଛି, ଆଉ ସମସ୍ତଙ୍କର ଯାହା ରହୁଛି ଡିମାଣ୍ଡ, ତାକୁ ଗୋଟେ ଓଭରାଲି ମୁଁ ଲୁକ୍ କରିକି ତୁମମାନଙ୍କୁ ସଲ୍ୟୁସନ୍ ଧରିକି ଆସୁଛି। ଆଉ ତୁମେ ଯାହା ବି ଲେଖୁଛ ସବୁଗୁଡ଼ାକ ମୁଁ ଦେଖୁଛି ଆଣ୍ଡ ସବୁଗୁଡ଼ାକ ମୁଁ ଇଗ୍ନୋର କରୁନି, କାହାକୁ ଇଗ୍ନୋର କରୁନି, ସବୁଗୁଡ଼ାକ ମାଇଣ୍ଡ ରହିଛି, ଠିକ୍ ଟାଇମ୍ରେ ତାର ସଲ୍ୟୁସନ୍ ତୁମମାନଙ୍କ ପାଖରେ ମିଳିଯିବ। ଓକେ, ସୋ ଦେଖ, ଏଠି ଆମେ ଥିଟା କାଢ଼ିବା। ସୋ ଥିଟା ଆମର ଯେତେବେଳେ କାଢ଼ିବା ଏଠି ପିଲାମାନେ, କ'ଣ ଥିଟା ଲେଖିବା ଏଠି ନା sir, theta equal to cos inverse of ଆସିଗଲା ଏଠି, cos inverse of A dot B। Okay, so ଦେଖ ଏଠି, so theta is equal to cos inverse of A dot B। A vector ଦେଇଛି, B vector ଦେଇଛି, ଡଟ୍ ପ୍ରଡକ୍ଟ କରିବା। ଡଟ୍ ପ୍ରଡକ୍ଟ ମାନେ କ'ଣ ନା ତାର କୋଏଫିସିଏଣ୍ଟ, ରେସ୍ପେକ୍ଟିଭ କୋଏଫିସିଏଣ୍ଟ ଗୁଡ଼ାକୁ ମଲ୍ଟିପ୍ଲାଏ କରିବା। ଓକେ, that means 1 ଅଛି, I cap ପାଖରେ ଅଛି 1, I cap ପାଖରେ ଅଛି 1, 1 1 into 1 କେତେ ନା ସାର୍ 1। J cap ପାଖରେ କେତେ ଅଛି? 1। J cap ପାଖରେ କେତେ ଅଛି? -1। So 1 into -1 କେତେ ନା ସାର୍ -1। K cap ପାଖରେ କେତେ ଅଛି? -1। ଏଠି କେତେ ଅଛି ନା 1। So -1 divided by କ'ଣ ନା ଏ ଭେକ୍ଟର ମ୍ୟାଗ୍ନିଚ୍ୟୁଡ ମାନେ କ'ଣ ନା 1 square plus 1 square plus 1 square କେତେ ନା sir √3। B vector magnitude ମାନେ କ'ଣ ନା sir 1 square plus 1 square plus 1 square √3। That means plan theta କେତେ ଆସିବ ନା sir, theta is equal to cos inverse of 1 1 cancel ହେଇ କ'ଣ ହେଇଯିବ, ଗୋଟେ 1 1 cancel ରହିଲା କ'ଣ sir -1 by 2 root 3। Note it down, -1 by 2 root 3। Clear? Clear ପିଲାମାନେ? ଫଟାଫଟ ଫଟାଫଟ ଫଟାଫଟ। ଆରେ ୟାର, ହଁ, ଗୋଟେ ମିଷ୍ଟେକ୍ ହେଇଗଲା ନା ଏଠି। ଏ କ'ଣ √3 ହବ? ଆରେ √3 into √3 କ'ଣ 2 √3 ନାଇଁ, କେତେ ନା ସାର୍ 3, -1 by 3। Okay, ଚାଲ ଯିବା ଆମେ ଏଫ୍ ବିଟ୍କୁ। ଏଫ୍ ବିଟ୍କୁ ଯିବା ଆମେ ଫଟାଫଟ। ଏଫ୍ ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ଏଫ୍ ବିଟ୍ ସି ହେ, ଏଫ୍ ବିଟ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ ଦେଇଛି କ'ଣ STP। STP ପିଲାମାନେ କ'ଣ ଫର୍ମୁଲା ଟିକେ ତୁମକୁ ଦେଖେଇ ଦେଉଛି ଏଠି। ଏଇଭଳିଆ ପିଲାମାନେ ଯଦି ବ୍ରାକେଟ୍ ଦେଇଥିବ ନା, ଏଟା ନର୍ମାଲ ବ୍ରାକେଟ୍ ନୁହେଁ, ଏଟା ହେଉଛି STP। ଗୋଟେ ଭେକ୍ଟର ଯେଉଁ ଅଛି ଆମର କ'ଣ ନା ସ୍କେଲାର ଟ୍ରିପଲ ପ୍ରଡକ୍ଟ, ସେଇ କନସେପ୍ଟ ଅଛି ଏଠି। ଯଦି ଆମର A vector, B vector, C vector ଗୋଟେ STP ଦେଲା ଏଠି, ୟାର ମିନିଂ କ'ଣ ନା sir A vector dot B cross C ଏମିତି ଲେଖିପାରିବ, otherwise A cross B dot C ଲେଖିପାରିବ। ବୁଝିପାରିଲ? ତ ଚାଲ ଆମେ ଏଇ ଫର୍ମୁଲା ଯଦି ଆମେ ଏଠି ଆପ୍ଲାଏ କରିବା, ଯଦି ଆମେ ଏଇ ଫର୍ମୁଲା ଆପ୍ଲାଏ କରିବା ତାହେଲେ ଏଇଟା କ'ଣ ହେବ ଆନ୍ସର ନା ସାର୍, ଏଇଟା କ'ଣ ହେଇଯିବ ନା ସାର୍ ଏ ମାନେ କେତେ 2 i cap, so 2 i cap dot। Very simple question, ଦୁଇଟା ଫର୍ମୁଲା ମନେ ରଖିବ, ଯେକୌଣସି ଗୋଟେ ଫର୍ମୁଲା ତମେ ଆପ୍ଲାଏ କରିପାରିବ। Okay, so A vector dot, ଦେଖ ଏଠି ବି କେତେ ଅଛି, ବି ଅଛି ଆମର କେତେ ନା ସାର୍ 3 I cap, ଆଉ ସି କେତେ ଅଛି ନା ସାର୍ ଜେ କ୍ୟାପ୍। ଠିକ ଅଛି, ଓକେ। ସୋ ଗୋଟେ କାମ କର, ଏ ଦେଖେ 3 ଅଛି 2, ତାକୁ କ'ଣ ଅଛି ଏଗୁଡ଼ା କ'ଣ ଆମର ସ୍କେଲାର କ୍ୱାଣ୍ଟିଟି, ସେ ତ ଭେକ୍ଟର କୌଣସି ତାର ରୋଲ୍ ନାହିଁ, ତ ବାହାର କରିକି ବାସ୍ କହିଯିବା 6 ହେଇଗଲା, 6 i cap dot I cap cross j cap। ଆରେ I cap cross j cap କେତେ ହେବ? K cap। Okay, that means 6 i cap dot k cap। ବୁଝିପାରିଲ?
So I cap dot k cap କେତେ ହେବ ନା ଡଟ୍ ପ୍ରଡକ୍ଟ ହେଉଛି ଦୁଇଟା କ'ଣ ୟୁନିଟ୍ ଭେକ୍ଟର, ଦୁଇଟା different unit vector, I dot j, j dot k, k dot I କେତେ ହେବ ନା with angle 90। So dot product କ'ଣ ହେବ ନା ସାର୍ ଆମର cos 90, cos 90 0, that means କ'ଣ I dot k କେତେ ହେଇଯିବ 0। So 6 into 0 answer କେତେ ହେଲା ଆନ୍ସର 0। ଓକେ, और ତୁମେ କହିପାରିବ 0 ଭେକ୍ଟର କହିପାରିବ ଗୋଟେ। ଓକେ, କ୍ଲିୟର। ସୋ ଏଇଟା ଆମର ଏଫ୍ ବିଟ୍ କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା ଆମେ ଜି ବିଟ୍କୁ। ଜି ବିଟ୍ କ'ଣ ଦେଇଛି ଦେଖିବା ଟିକେ। ଜି ବିଟ୍ ଦେଇଛି the plane passes through the line of intersection of the plane this and this. ପିଲାମାନେ ଦୁଇଟା ପ୍ଲେନ୍ ଦେଇଛି, ସେ କହିଛି ଯୋଉ ପ୍ଲେନ୍ଟା ପାସ୍ କରିବ ତାଙ୍କର ଲାଇନ୍ ଅଫ୍ ଇଣ୍ଟରସେକ୍ସନ। ମିନିଂ କ'ଣ ନା ଏଇଟା ଗୋଟେ ପ୍ଲେନ୍ ଅଛି, ଏଇଟା ଗୋଟେ ପ୍ଲେନ୍ ଅଛି। ଭାବିନି କି ଦୁଇଟା ପ୍ଲେନ୍ କ'ଣ ହେଲା କଟ୍ କରିଲା, ମାନେ ପ୍ଲେନ୍ଟା ଲମ୍ବିଛି ସିଆଡ଼କୁ, ଏ ପ୍ଲେନ୍ ତଳକୁ ଲମ୍ବିଛି, ଦୁଇଟା ପ୍ଲେନ୍ କଟ୍ କଲା। ତ ତୁମକୁ କ'ଣ ଦେଖାଯିବ ଏଠି? ଏଭଳିଆ ଦେଖାଯିବ। ହଁ କି ଏଠି ଗୋଟେ ଲାଇନ୍ଟା ଆସୁଛି ନା ଆସୁନି? ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍ ଆସୁଛି। ତ ଏ ଲାଇନ୍ ଦେଇକରି ଯେତେ ଗୁଡ଼େ ପ୍ଲେନ୍ ପାସ୍ କରିବ ତାର ଇକ୍ୱେସନ୍ କ'ଣ ହେବ? ନା ସାର୍ ଲାଇନ୍ ଦେଇକି ଯେତେ ଗୁଡ଼େ ପ୍ଲେନ୍ ପାସ୍ କରିବ ତାର ଇକ୍ୱେସନ୍ କ'ଣ ନା sir first equation plus lambda into second equation. That's all, very simple answer ପିଲାମାନେ। କ'ଣ ନା sir so equation of a plane, equation of plane କ'ଣ ଆସିବ ନା sir first equation that is x plus y plus lambda into second equation କେତେ ନା sir x minus y is equal to 0, x plus y plus lambda into x minus y equal to 0. This is the equation of plane, or ତୁମେ କ'ଣ କହିପାରିବ ନା sir equation of family of planes, equation of family of planes. ବୁଝିପାରିଲ? କ୍ଲିୟର? ନୋଟ୍ ଡାଉନ୍। ଚାଲ ଯିବା ଆମେ ଏଚ୍ ବିଟ୍କୁ, ଫଟାଫଟ ନୋଟ୍ ଡାଉନ୍। ଏ ସେଟ୍ ଦେଇଛି A is equal to ABC and R ଦେଇଛି ଗୋଟେ ରିଲେସନ୍ କ'ଣ ନା A A B B C C A B B C। ଦେଖ ପିଲାମାନେ, ଏ ର ସବୁ ଏଲିମେଣ୍ଟ ଗୁଡାକ ନିଜ ସହିତ କନେକ୍ଟେଡ ଅଛନ୍ତି। ଏ ର ସବୁ ଏଲିମେଣ୍ଟ ଗୁଡାକ, that means A set ର ସବୁ ଏଲିମେଣ୍ଟ ମାନେ କ'ଣ ଅଛି ନା ଏଟା ଏ ସହିତ କନେକ୍ଟେଡ ଅଛି, ହଁ ସାର୍ ଅଛି। ବି ଟା ବି ସହିତ କନେକ୍ଟେଡ ଅଛି, ଏ ସାର୍ ଅଛି। ସି ଟା ସି ସହିତ କନେକ୍ଟେଡ ଅଛି, ଏ ସାର୍ ଅଛି। ସାର୍ କିଛି ଏକ୍ସଟ୍ରା ଜିନିଷ ଅଛି କ'ଣ ନା ସାର୍ ଏ ବି ଆଉ ବି ସି। ଦେଖ, ଯେତେବେଳେ ଗୋଟେ ସେଟ୍ର ସବୁ ଏଲିମେଣ୍ଟ ଗୁଡାକ ନିଜ ସହିତ କନେକ୍ଟେଡ ଅଛି ଆଉ କିଛି ଏକ୍ସଟ୍ରା ଅଛି, ତାକୁ କ'ଣ କୁହାଯାଏ ନା ରିଫ୍ଲେକ୍ସିଭ ରିଲେସନ। କ'ଣ ସାର୍? ରିଫ୍ଲେକ୍ସିଭ ରିଲେସନ। ଯଦି ଏଇ କ୍ୱେଶ୍ଚିନ୍ରେ ଏଇ ଦିଟା ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ସାର୍? ଆଇଡେଣ୍ଟିଟି ରିଲେସନ ହେଇଯାଇଥାନ୍ତା। ବଟ୍ ଏଠି ଅଛି, ଏଇଟା କ'ଣ ହବ ନା କିଛି ଏକ୍ସଟ୍ରା ଅଛି, ତ ଏଇଟା କ'ଣ ରିଫ୍ଲେକ୍ସିଭ ରିଲେସନ। କ୍ଲିୟର? ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଏଠି I ବିଟ୍ର କ୍ୱେଶ୍ଚିନ୍ ଦେଇଛି ଆମର, କ'ଣ ଦେଇଛି ନା ସାର୍ if ଏ ସେଟ୍ରେ ଅଛି ତିନିଟା ଏଲିମେଣ୍ଟ, ଓକେ, ଏ ସେଟ୍ରେ ଅଛି ତିନିଟା element and order of B means B set ଅଛି ପାଞ୍ଚଟା element, then the total number of onto relations that can be defined from A to B. ସେ କହିଛି ପିଲାମାନେ A to B, B ରେ କେତେଟା ଏଲିମେଣ୍ଟ ଅଛି ନା ସାର୍ B ରେ ପାଞ୍ଚଟା ଏଲିମେଣ୍ଟ ଅଛି। ତେଣୁ ଫର୍ମୁଲା କ'ଣ ନା sir 2 power 5 minus 2, very simple. କୋଉଠିକି ଯାଉଛି ରିଲେସନଟା, କୋଉଠୁ ଷ୍ଟାର୍ଟ ହଉଛି, କୋଉଠି ଏଣ୍ଡ ହଉଛି ନା ସାର୍ ବି ରେ ଏଣ୍ଡ ହଉଛି। ତେଣୁ ବି ରେ କେତେଟା ଏଲିମେଣ୍ଟ ଅଛି ନା ସାର୍ ବି ରେ ପାଞ୍ଚଟା ଏଲିମେଣ୍ଟ ଅଛି। So number of onto relation କ'ଣ ହବ ନା sir 2 power 5 minus 2। So 2 power 5 କେତେ ନା sir 32, 32 minus 2 କେତେ ନା ସାର୍ 30। Very simple. Okay, ଚାଲ ଯିବା ଜେ ବିଟ୍କୁ। ଜେ ବିଟ୍ ଦେଇଛି କ'ଣ ଦେଖ କ୍ୱେଶ୍ଚିନ୍ ନା ଜେ ବିଟ୍ରେ କହିଲା if the function ଦେଇଛି ଗୋଟେ R to R is defined as f of x equal to x square plus 1, function define ହେଇଛି, ସେ କହିଛି find f inverse of 17। Okay, ତ ଫାର୍ଷ୍ଟ ଅଫ ଅଲ୍ ସେ 17 କଥା ଭୁଲି ଯାଅ, ଫଙ୍କସନ ର ଇନଭର୍ସ ଫଙ୍କସନ କାଢ। ଗୋଟେ ଫଙ୍କସନ ଦେଇଛି, ତାର ଇନଭର୍ସ ଫଙ୍କସନ କେମିତି କାଢିବା ପିଲାମାନେ? ନା ସାର୍ ପ୍ରୋସିଜର କ'ଣ ନା sir let y is equal to x square plus 1। ଯାଉଟା କ୍ୱେଶ୍ଚିନ୍ ଥିଲା ତାକୁ ଆମେ କ'ଣ କଲେ ନା y ଆଜ୍ୟୁମ୍ କରିଦେଲେ। ତ ମତେ ପିଲାମାନେ କହିଲ x square କେତେ ହବ ନା ସାର୍ y minus 1। ତ ପିଲାମାନେ x କେତେ ହବ ନା sir plus minus root over of y minus 1। Clear? ତ ଏଠି କଥା ହେଲା, ଏଇଟା ହେଲା କ'ଣ ନା ଆମେ କ୍ୱେଶ୍ଚିନ୍ଟାକୁ x is equal to y ଫର୍ମାଟରେ ଲେଖିଦେଲେ, ଏଇଟା ହେଉଛି ଆମ ଟାର୍ଗେଟ। ତେଣୁ ଆମର ଏଠି ଲେଖିଦେଇ ପାରିବା କ'ଣ ନା sir f inverse of x, f inverse of x is equal କ'ଣ ହେଲା ନା sir plus minus x minus 1 root over. ଏଇଟା ହେଉଛି ଆମର କ'ଣ ଇନଭର୍ସ ଫଙ୍କସନ, ଯୋଉ ଫଙ୍କସନ ଦେଇଥିଲା f of x ତାର ଇନଭର୍ସ ଫଙ୍କସନ କ'ଣ ନା ହେଉଛି ଏଇଟା। ଆମକୁ ଦରକାର କ'ଣ f inverse of 17। So now f inverse of 17 କେତେ ହେବ ପିଲାମାନେ ନା sir plus minus 17 minus 1 ର root over, that means plus minus 16 ର root over, that is plus minus 4। Clear? ଫଟାଫଟ ନୋଟ୍ ଡାଉନ୍ କର, ଇଜି କ୍ୱେଶ୍ଚିନ୍ ଥିଲା। ଜେ ବିଟ୍ କମ୍ପ୍ଲିଟେଡ୍। ଆମର ଆନ୍ସର ଆସିଗଲା କ'ଣ ନା ସାର୍ ପ୍ଲସ୍ ମାଇନସ୍ 4। ନେକ୍ସଟ ଚାଲ ଯିବା ନା କେ ବିଟ୍କୁ ପିଲାମାନେ, ଫଟାଫଟ କେ ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍ ଟିକେ ଦେଖିଦେବା ଏଠି। ନା ସାର୍ କେ ବିଟ୍ରେ କ୍ୱେଶ୍ଚିନ୍ ଦେଇଛି ଏଠି ଆମର tan of sin inverse of 4 by root 17। ପିଲାମାନେ ଇଏ ହେଉଛି ଆମର କ୍ୱେଶ୍ଚିନ୍ ITF ର।
ତାହେଲେ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ନା ବାହାରେ ଅଛି ଟ୍ୟାନ୍, ଆମର ଭିତରେ ବି ରହିବା ଦରକାର କ'ଣ ନା ଟ୍ୟାନ୍ ଫର୍ମାଟ୍ରେ। ସୋ ଏଠି ଦେଇଛି ଗୋଟେ କାମ କେମିତି ସାର୍ କରିବା ନା ସାର୍ ଲେଟ୍ ଏଇଟାକୁ ମୁଁ ଟ୍ୟାନ୍ ଫର୍ମାଟ୍ ଲେଖିବି, ଏଇଟା କେତେ ହେବ, ଟ୍ୟାନ୍ ଇନଭର୍ସ ଅଫ୍ କେତେ ହେବ, sine inverse of 4 by root 17ଟା tan inverse of କେତେ ହେବ, ସେଇଟା ହେଉଛି ଆମ ଟାର୍ଗେଟ୍। ସୋ ଲେଟ୍ ଏ ଯେଉଁ sine inverse of 4 by root 17 ଅଛି, ଏଇଟାକୁ ନେଇଯାଅ କେତେ ନା ସାର୍ ଥିଟା। ତ ମୋତେ କହିଲେ ପିଲାମାନେ ସାଇନ୍ ଥିଟା କେତେ ହେବ ନା ସାର୍ ସାଇନ୍ ଥିଟା ହେଉଛି 4 ବାଇ ରୁଟ୍ 17। ତ ଯଦି ସାଇନ୍ ଥିଟା ହେଲା 4 ବାଇ ରୁଟ୍ 17 ପିଲାମାନେ କସ୍ ଥିଟା କେତେ ହେବ ନା ସାର୍ କସ୍ ଥିଟା କେତେ ନା sir 1 minus sine square theta. So 1 minus sine square ମାନେ ୟାର ସ୍କୋୟାର କରିଦିଅ 16 by 17 root over, that means କେତେ ହେଇଯିବ ପିଲାମାନେ ନା ସାର୍ 1 ବାଇ ରୁଟ୍ 17। ବୁଝିପାରିଲ କଥା? ସାଇନ୍ ଥିଟା କସ୍ ଥିଟା ପାଇଗଲ ପିଲାମାନେ। ଟ୍ୟାନ୍ ଥିଟା କେତେ ହେଇଯିବ ଏବେ ନା ସାର୍ ଟ୍ୟାନ୍ ଥିଟା ହେଉଛି sine theta by cos theta. So sine theta କେତେ ନା sir 4 by root 17 by 1 by root 17। So answer କେତେ ନା ସାର୍ 4। ଟ୍ୟାନ୍ ଥିଟା ହେଇଗଲା 4। ଟ୍ୟାନ୍ ଥିଟା କେତେ ନା ସାର୍ ପିଲାମାନେ ଥିଟା ହେଇଯିବ ଆମର କେତେ ନା sir tan inverse of 4। Clear? Theta ହେଇଗଲା ଟ୍ୟାନ୍ ଇନଭର୍ସ ଅଫ୍ 4। ତ ଏଠି ଚାଲ ପୁଟ୍ କରିଦେବା, ସେଟା କ'ଣ ହେଲା ସାର୍ ଟ୍ୟାନ୍ ଅଫ୍, ଓକେ ଆମେ କ'ଣ କରୁଛେ ନା sir sine inverse of 4 by root 7 theta ନେଇଛ, ସେଟା କେତେ ହେଇଯିବ tan of tan inverse of 4। Answer କେତେ ହେଇଗଲା sir 4। 4 is the final answer. Okay, simple ଥିଲା, ନୋଟ୍ ଡାଉନ୍ କର ଫଟାଫଟ। Clear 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 clear, done done done. Next ଯିବା ଆମେ ଏଲ୍ ବିଟ୍କୁ। ଓକେ ଚલો, କ'ଣ ଦେଇଛି କ୍ୱେଶ୍ଚନ ଏଠି ନା sir if sin inverse of x by 5 plus sec inverse of 5 by 4 is equal to pi by 2। ପିଲାମାନେ ଅଲରେଡି ଯେମିତି ମୁଁ ପାର୍ଟ 1 ଭିଡ଼ିଓରେ କହିସାରିଛି କି ଯେ ଆମେ ଜାଣିଛେ sin inverse of x plus cos inverse of x yeah sin inverse of theta plus cos inverse of theta is equal to pi by 2। ତ ଏଟା sec ଅଛି ବିଲକୁଲ ହିଁ ଜମିବନି ଆମର। ତ ଆମେ କ'ଣ ଜାଣିଛେ ନା sir cos inverse is equal to cos inverse of theta is equal ଆମେ ଲେଖିଦେଇପାରିବା କ'ଣ, ୟା ତମେ ଲେଖିପାରିବ ଏଭଳିଆ sec inverse of theta, sec inverse of theta ଟାକୁ ଲେଖିଦେଇପାରିବ cos inverse of 1 by theta, cos inverse of 1 by theta। ତ ଏଠି ଆମେ କ'ଣ ଲେଖିଦେବା ନା sir sin inverse of x by 5 plus ଏଟା କ'ଣ ଲେଖିଦେଇପାରିବା sec ଟାକୁ ନା sir cos inverse of 4 by 5 is equal to pi by 2। So is imply, ଦେଖ ଆମେ କ'ଣ ଜାଣିଛେ ନା sin inverse of theta plus cos inverse of theta is equal to pi by 2। That means ପିଲାମାନେ ଏଇଟା କେତେବେଳେ pi by 2 ଦବ ନା ଯେତେବେଳେ ଏଇଟା ଆଉ ଏଇଟା କ'ଣ ହବ ଇକ୍ୱାଲ ହବ, sin inverse of theta plus cos inverse of theta ଏଇଟା ଏଇଟା ଇକ୍ୱାଲ ହେଇଥିଲେ pi by 2 ହବ, ୟା ଯଦି pi by 2 ହଉଛି ତାହେଲେ ଇକ୍ୱାଲ ହବ। That means ଆମେ ଲେଖିଦେଇ ପାରିବା x by 5 plus 4 by 5 is equal to କେତେ ନା sir, sorry x by 5 is equal to 4 by 5, ଦୁଇଟା କ'ଣ ହବ ନା ସାର୍ ସେମ୍ ହବ, is imply x is equal to 4। Okay ପିଲାମାନେ ସବୁ କ୍ୱେଶ୍ଚନ କ'ଣ ଆନ୍ସର 4 4 ଆସୁଛି ରେ। ଓକେ ଯୋଉ ପିଲାମାନେ ଗେସ୍ କରିପାରିବା କଥା, ଓକେ ଗେସ୍ କରି ଲେଖିଦେବ। ଓକେ ଚାଲ, ନାଇଁ ମ୍ୟାଥମେଟିକ୍ସରେ ଗେସ୍ କାମ କରିବନି। ତ ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ଏମ୍ ବିଟ୍। କ୍ଲିୟର? ଓକେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଇଜି କ୍ୱେଶ୍ଚିନ୍। ପିଲାମାନେ କହିଛି ଡିଟରମିନାଣ୍ଟ କାଢ଼ିବା ପାଇଁ, ଆମେ ତ ଜାଣିଛେ ଡିଟରମିନାଣ୍ଟ କ'ଣ କିରେ ୟାର, ଏଇଟା କ'ଣ ଗୋଟେ, ଏଇଟା ହେଉଛି ଗୋଟେ identity matrix of order 3, identity matrix order 3, determinant value କେତେ ନା 1, ଦରକାର ନାହିଁ କାଢ଼ିବା ପାଇଁ, ଯଦି ତୁମେ ଚାହୁଁଛ ତୁମେ ତାକୁ କାଢ଼ି ପାରିବ। ନେକ୍ସଟ ଚାଲ, next bit, n bit. Then ଏଠି କ୍ୱେଶ୍ଚିନ୍ ଦେଲ if this determinant is equal to 5 then the value of x, find the value of x. Very simple, determinant କାଢ଼ିଦେବା, so multiply କରିଦେବ କେତେ ଆସିବ ନା ସାର୍ 4x minus କ'ଣ ହେଇଯିବ ନା sir 3x plus 3 is equal to 5, 4x minus 3x minus 3 is equal to 5, 4x minus 3x କେତେ ନା sir x. Okay, x is equal to 8. Clear? Note it down, x is equal to 8 is the final answer. Next ଚାଲୁଛି ଆମେ O bit କୁ। ଓକେ ଫଟାଫଟ ନୋଟ ଡାଉନ କରିବାକୁ O bit ଯିବା। ପିଲାମାନେ O bit ରେ ଗୋଟେ ଦେଇଛି ଡିଟରମିନାଣ୍ଟର କ୍ୱେଶ୍ଚିନ୍, ଯେମିତି କହିଥିଲି ଅଲରେଡି କି ଡିଟରମିନାଣ୍ଟରେ ସର୍ଟ କ୍ୱେଶ୍ଚିନ୍ ସାର୍ କ'ଣ ଆସିପାରିବ ନା ସାର୍ ପ୍ରପର୍ଟିଜ, କ'ଣ କ'ଣ ସବୁ ଆମର ପ୍ରପର୍ଟିଜ ଅଛି ନା ସାର୍ ଯୋଉ ଆମର 6-7ଟା ପ୍ରପର୍ଟିଜ ଅଛି ଡିଟରମିନାଣ୍ଟର ସେଇଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଉ ସେଇଗୁଡ଼ାକ ଉପରେ ହିଁ କ୍ୱେଶ୍ଚିନ୍ ଆସିବ 1 ମାର୍କ କ୍ୱେଶ୍ଚିନ୍ସ। ସୋ ଏଠି କ'ଣ କହିଲା ନା ସାର୍ ୟାର determinant is equal to k into something then k ର ଭ୍ୟାଲ୍ୟୁ କ'ଣ ହବ। ପିଲାମାନେ ଏଇଟାକୁ ଦେଖ ଆମେ ଲେଖିପାରିବା, ଦେଖ ଏଠି ଫାର୍ଷ୍ଟ ରୋରେ ସବୁ ଜାଗାରେ ଏ ଅଛି ଆଣ୍ଡ ସେକେଣ୍ଡ ରୋରେ ବି ସବୁ ଜାଗାରେ ଏ ଅଛି ଆଉ ଥାର୍ଡ ରୋରେ ବି ସବୁ ଜାଗାରେ ଏ ଅଛି। ଯଦି ମୁଁ ଫାର୍ଷ୍ଟ ରୋରୁ ଗୋଟେ ଏଟାକୁ କମନ୍ ନେଇଗଲି ତାହେଲେ କ'ଣ ହବ ନା sir a1 a2 a3। Second ରୋରେ ଯଦି ଆମେ ଗୋଟେ ଏ କମନ୍ ନେଇଯିବା ତାହେଲେ କେତେ ହବ ନା ସାର୍ ଏ କ'ଣ B1 B2 B3। ଯଦି ମୁଁ ଥାର୍ଡ ରୋରୁ ଏଟା କମନ୍ ନେଇଯିବି, ତାହେଲେ C1 C2 C3। ବୁଝିପାରିଲ କଥା? ସୋ ଏଇଟା is equal to ସେ କେତେ କହୁଛି ନା sir K into A1 A2 A3 B1 B2 B3 C1 C2 C3। ତ ପିଲାମାନେ ମୋତେ କହିଲ A into A into A କେତେ ନା ସାର୍ ଏ କ୍ୟୁବ୍। ତେଣୁ କେ ର କେତେ ହବ ନା ସାର୍ କେ ର ଭ୍ୟାଲୁ କେତେ ହେଇଗଲା ନା ସାର୍ ଏ କ୍ୟୁବ୍। ବୁଝିପାରିଲ? K is equal to a cube. Okay, so this is your answer. Next ଚାଲ ଯିବା ଆମେ ସେକେଣ୍ଡ କ'ଣ ଓ ଗଲା। ନେକ୍ସଟ ଚାଲ ଯିବା ନେକ୍ସଟ ବିଟ୍କୁ। ପି ବିଟ୍ରେ କ'ଣ ଦେଇଛି ସାର୍? ଏଠି କ୍ୱେଶ୍ଚିନ୍ ଦେଲା, ଏଠି ଆମର କ୍ୱେଶ୍ଚିନ୍ ଦେଇଛି କ'ଣ ନା sir the number of multiplicative inverse of a non singular matrix, multiplicative inverse of a non singular matrix. ପିଲାମାନେ ଗୋଟେ ମ୍ୟାଟ୍ରିକ୍ସର, ଓକେ, କାହା କୋଉ ମ୍ୟାଟ୍ରିକ୍ସ ଆମେ ଇନଭର୍ସ କାଢ଼ିପାରିବା ନା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର। ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର ହିଁ ଆମେ ଇନଭର୍ସ କାଢ଼ିପାରିବା। ଆଉ ଯଦି ଆମେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଇନଭର୍ସ କାଢ଼ି ପାରୁଛେ, ତାହେଲେ ତାର ଇନଭର୍ସ କେତେ ଆସିବ ନା ସେ ଗୋଟିଏ ଆସିବ। ଓକେ, ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ ଗୋଟିଏ ହିଁ ମ୍ୟାଟ୍ରିକ୍ସ ଆସିବ। ବୁଝିପାରିଲ? ତ ଏଠି କ'ଣ ହବ? Is one ହବ ଆନ୍ସର ଏଠି ୱାନ୍। ଏହା ତୁମେ କ'ଣ ଲେଖିପାରିବ ନା ୟୁନିକ୍, ମାନେ ଗୋଟେ କ'ଣ ମ୍ୟାଟ୍ରିକ୍ସର ଇନଭର୍ସ କ'ଣ ହବ? କେବଳ ଗୋଟିଏ ପର୍ଟିକୁଲାର ଆସିବ ଆନ୍ସର। ମାନେ ମୁଁ ଯଦି ଇନଭର୍ସ କାଢ଼ିବି ମୋର ଯାହା ଆନ୍ସର ଆସିବ, ତମେ ଯାହା କାଢ଼ିବ ତମର ସେ ଆନ୍ସର ଆସିବ। ଗୋଟେ ଆମେରିକାର ପିଲା ବସିକରି ବି ଯଦି ସେ ଗୋଟେ ଇନଭର୍ସ କାଢ଼ିବ ଗୋଟେ ମ୍ୟାଟ୍ରିକ୍ସ, ତାହେଲେ ସେ କ'ଣ ଆସିବ? ସେଇ ଆନ୍ସର ହିଁ ଆସିବ। ସୋ ୟୁନିକ୍ ଆନ୍ସର ୟା ଗୋଟେ ଆସିବ ଆନ୍ସର। ଓକେ, ନେକ୍ସଟ ଚାଲ, ସିମ୍ପଲ ଜିନିଷ ଦେଲା ଏଠି। ଇଫ୍ ଗୋଟେ ମ୍ୟାଟ୍ରିକ୍ସ ହେଲା ଇଣ୍ଟୁ ଆଉ ଗୋଟେ ମ୍ୟାଟ୍ରିକ୍ସ ହେଲା is equal to this matrix, then x ର ଭ୍ୟାଲ୍ୟୁ କ'ଣ ହବ, ଓକେ, ଆଣ୍ଡ y ର ଭ୍ୟାଲ୍ୟୁ କ'ଣ ହବ? ତ ଚାଲ ମଲ୍ଟିପ୍ଲାଏ କରିଦେବା। ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଆମେ ଜାଣିଛେ। ସୋ ମଲ୍ଟିପ୍ଲାଏ କର, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କ'ଣ ହବ ଏଟା ନା sir 15 minus 14 minus 6 plus 2y 35 minus 7x କେତେ ହେଇଯିବ? ମାଇନସ୍ 14। ସମସ୍ତେ ମଲ୍ଟିପ୍ଲିକେସନ ଜାଣିଛ, ଓକେ, ତା ବିଷୟରେ ମୁଁ ଏଠି କଥା ହଉନି। So minus 14 and plus xy is equal to 1001। ଠିକ ଅଛି। ସୋ 15 minus 14 କେତେ ନା ସାର୍ 1। ଠିକ ଅଛି। ମାଇନସ୍ 6 plus 2y ରଖ ସେମିତି, ଓକେ, ଆଣ୍ଡ 35 minus 7x, ଠିକ ଅଛି, ସେମିତି ରଖ। ମାଇନସ୍ 14 plus xy ସେମିତି ରଖ, is equal to କେତେ ନା ସାର୍ 1001। ଦେଖ ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ୍ ହୁଏ? ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ୍ ହେବ ନା ଯଦି ତାର ରେସ୍ପେକ୍ଟିଭ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେଉଛି। That means କ'ଣ ହେବା ଦରକାର ନା ସାର୍ ଏଇଟା ୟା ସହିତ ଇକ୍ୱାଲ୍ ଅଲରେଡ଼ି ଅଛି, ଏଇଟା 0 ହେବା ଦରକାର ଆଣ୍ଡ ଏଇଟା 1 ହେବା ଦରକାର, ଓକେ, ଏଇଟା 1 ହେବା ଦରକାର ଆଣ୍ଡ ଏଇଟା 0 ହେବା ଦରକାର। କ୍ଲିୟର? ତ ଚାଲ ଆମେ ତାକୁ ସଲ୍ଭ କରିଦେବା। ଯଦି ମାଇନସ୍ 6 ପ୍ଲସ୍ 2y, ସେ କ'ଣ କହୁଛି ନା ମାଇନସ୍ 6 ପ୍ଲସ୍ 2 ୱାଇଟା 0 ହେବା ଦରକାର। ତେଣୁ ସେ ମୋତେ କହିଲେ ପିଲାମାନେ ୱାଇ କେତେ ହେବ ନା ସାର୍ ୱାଇ ହେଇଯିବ କେତେ 3। ୱାଇ କେତେ ହେଇଗଲା 3। ଆଉ ଯଦି ୱାଇ 3 ମିଳିଗଲା ତାହେଲେ ଏକ୍ସ କେତେ ହେବ କେମିତି କାଢ଼ିବା ନା ଦେଖ ଏଠି 35 ମାଇନସ୍ 7x 0 ହେବ, 35 ମାଇନସ୍ 7x କ'ଣ ହେବ 0 ହେବ। ସୋ 35 ମାଇନସ୍ 7x ଯଦି 0 ହେଉଛି ତାହେଲେ ଏକ୍ସ କେତେ ହେବ ନା ସାର୍ 5। ବୁଝିପାରିଲୁ? ସେ ପଚାରିଥିଲା ଏଠି କ'ଣ ନା ସାର୍ ଏକ୍ସ ଆଉ ୱାଇ ପଚାରିଛି। ସୋ ଏକ୍ସ ହେଇଗଲା 5, ୱାଇ ହେଇଗଲା 3, ଖତମ। ଏକ୍ସ ହେଇଗଲା 5, ୱାଇ ହେଇଗଲା 3। କ୍ଲିୟର? ସୋ ଏ ଥିଲା ଆମର କ୍ୟୁ ବିଟ୍। ଚାଲ ଯିବା ଆମେ ନେକ୍ସଟ କୋଉଠି ନା ଆମର ଆର୍ ବିଟ୍କୁ। ଆର୍ ବିଟ୍ କ୍ୱେଶ୍ଚନ୍ ଥିଲା, ଗୋଟେ ଫଙ୍କସନ୍ ଦେଇଛି ପିଲାମାନେ, ଫଙ୍କସନ୍ ଦେଇଛି ଆଉ ସେ କହିଛି ଏଠି କି ଏଇଟା କଣ୍ଟିନ୍ୟୁଅସ୍ ହେବ, ଏଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ଆଟ୍ ଏକ୍ସ ଇକ୍ୱାଲ୍ 0, ତାହେଲେ କେ ର ଭ୍ୟାଲ୍ୟୁ କେତେ ହେବ, ମାନେ କେ ର ଭ୍ୟାଲ୍ୟୁ କ'ଣ ହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ। ଦେଖ କଣ୍ଟିନ୍ୟୁଅସ୍ କହିଛେ ମିନିଂ କ'ଣ ନା sir left hand limit is equal to right hand limit is equal to f of 0। Left hand limit is equal to right hand limit equal to f of 0. So left hand limit right hand limit ଯଦି ଇକ୍ୱାଲ ହଉଛି ତାହେଲେ ଲିମିଟ୍ ର ଭ୍ୟାଲ୍ୟୁ କେତେ ହବ? ତାହେଲେ ଲିମିଟ୍ କାଟି ଦିଅ। So limit x tends to 0 function limit କାଟ, so e power x minus 1 by 2x, ୟାର ଭ୍ୟାଲ୍ୟୁ କେତେ ହବ ନା ସାର୍ ୟାର ଭ୍ୟାଲ୍ୟୁଟା f of 0 ହବ, ମାନେ f of 0 ମାନେ କେତେ k, ୟାର ଭ୍ୟାଲ୍ୟୁଟା k ହବା ଦରକାର। ବୁଝିପାରିଲ କଥା? F of 0 ମାନେ କ'ଣ x ଆଗରେ ଯେତେବେଳେ ଆମେ 0 ପକେଇବା ତାର କେତେ ଆସୁଛି ନା k ଆସୁଛି, ସୋ ୟାର ଭ୍ୟାଲ୍ୟୁଟା k ହବା ଦରକାର। ନେକ୍ସଟ ଦେଖ ଲିମିଟ୍ କାଢ଼ିବା। ଦେଖ ଏଠି 2 ଟାକୁ ବାହାରକୁ ଆଣୁଛି ଭାରି, ସୋ 1 ବାଇ 2 ଟାକୁ ବାହାରକୁ ଆଣୁଛି ଭାରି। So limit x tends to 0 e power x minus 1 by x, e power x minus 1 by x। So answer କେତେ ହେଇଗଲା ନା ସାର୍ ଆନ୍ସର ହେଲା k।
ପିଲାମାନେ, limit x tends to 0 e power x minus 1 by x, answer କେତେ? 1। ଏଟା ଫର୍ମୁଲା ପିଲାମାନେ, ନ ଜାଣିଛ ତ ଲେଖିଦିଅ। ଏଟା ହେଉଛି କେତେ ନା 1 is equal to k। ତେଣୁ k କେତେ ହେଇଗଲା ଭାଇ? K ହେଇଗଲା 1 by 2। Simple, ଗୋଟେ ମାର୍କ ମିଳିଗଲା। ଫଟାଫଟ ଗୋଟେ ମାର୍କ ମିଳିଗଲା ଆମକୁ। ଏଠି ଲିମିଟର କନସେପ୍ଟର କ୍ୱେଶ୍ଚିନ୍ ଆସିଗଲା। କହିଛି ଅଲରେଡ଼ି କି ଆମର କ'ଣ ହବ ନା କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟିର ବି କ୍ୱେଶ୍ଚିନ୍ ଆସିବ। ଓକେ, ଲିମିଟ୍ ଉପରୁ ଆମର 4 ମାର୍କ ଆଉ 6 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ ଅଛି। ସୋ ଚାଲ ଯିବା ନେକ୍ସଟ ୱାନ୍, ଏସ୍। ଦେଖ ଏଠି, ସୋ ଦେଖ, the derivative of x power 5 with respect to x cube. Okay, x power 5 ର derivative କାଢିବ with respect to x cube. So let u is equal to x power 5 and v is equal to ନେଇଯାଅ x power 3। ଆମକୁ ଦରକାର କ'ଣ ନା sir du by dv, derivative of u ମାନେ derivative of x power 5 with respect to କ'ଣ derivative of v ମାନେ x cube। ତ ଏଟା କେମିତି କାଢିବା? ଆମେ ଗୋଟେ କାମ କରିବା ପିଲାମାନେ, du by dx କାଢିବା divided by dv by dx କରିଦେବା। Okay, so du by dx କେତେ ପିଲାମାନେ? U ଅଛି x power 5, x power 5 ର ଡେରିଭେଟିଭ କେତେ ହବ ନା sir 5 into x power 4, ପାୱାରଟା ମଲ୍ଟିପ୍ଲାଏ ହବ, ପାୱାର ଗୋଟେ କମିଯିବ। X cube, x power cube ର ଡେରିଭେଟିଭ କ'ଣ ହବ ନା sir 3 into x square. So answer କେତେ ନା sir 5 by 3 x square। ବୁଝିପାରିଲ? ନୋଟ୍ ଡାଉନ୍ କର, ସିମ୍ପଲ ଥିଲା କ୍ୱେଶ୍ଚିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଫଟାଫଟ ଫଟାଫଟ note it down. Next question ଯିବା, that is your ଆମର କମ୍ପ୍ଲିଟ୍ ହେଇଗଲା ଏସ୍ ବିଟ୍। ନେକ୍ସଟ ଯିବା ଟି ବିଟ୍ କୁ। ଟି କ'ଣ କହୁଛି? ଆଚ୍ଛା, ଟି ବିଟ୍ ରେ କହୁଛି derivative of tan inverse x power 5। Okay, ଆରେ ଟ୍ୟାନ୍ ଥିଟାର ଡେରିଭେଟିଭ କେତେ? ଟ୍ୟାନ୍ ଥିଟାର ଡେରିଭେଟିଭ କେତେ? ଟ୍ୟାନ୍ ଇନଭର୍ସ ଥିଟାର ଡେରିଭେଟିଭ କେତେ? 1 by 1 plus theta square। Yeah tan inverse x ର ଡେରିଭେଟିଭ କେତେ ନା sir 1 by 1 plus x square। Sir କେତେ କ'ଣ ହବ ନା ସାର୍ ଡେରିଭେଟିଭ କେତେ ହେଇଯିବ? 1 by 1 plus x square ମାନେ କ'ଣ ନା ସାର୍ x power 5 ର square into d by dx of କାହାର ନା ସାର୍ x power 5 ର ଡେରିଭେଟିଭ। ସୋ କ'ଣ ହେଇଗଲା ନା sir 1 by 1 plus x power 10 into derivative of x power 5 କ'ଣ ହବ ନା sir 5 into x power 4। ବୁଝିପାରିଲ? ସୋ ତାକୁ ତୁମେ ଲେଖିଦେଇପାରିବ ସିମ୍ପଲ ୱେରେ 5 into x power 4 divided by 1 plus x power 10। Okay, simple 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 ଜିନିଷ, କିଛି ଡିଫିକଲ୍ଟ ଜିନିଷ ନାହିଁ ଏଠି ପିଲାମାନେ। ନେକ୍ସଟ ଯିବା ଆମେ you bit କୁ, ଫଟାଫଟ U V W X Y। Okay, U bit ରେ ଦେଇଛି for x is equal to what the tangent to the curve। ଏଇ କର୍ଭ କୁ ଯୋଉ ଟ୍ୟାନଜେଣ୍ଟ ଆମେ ଡ୍ର କରିବା, ଏଇ କର୍ଭ କୁ ଯୋଉ ଟ୍ୟାନଜେଣ୍ଟ ଆମେ ଡ୍ର କରିବା ସେଟା କ'ଣ ହବା ଦରକାର ନା parallel to x axis. So tangent, that means tangent ଟା କ'ଣ ହବ? Parallel to x axis. That means tangent ଟା ହବ, ଏଇଟା ହଉଛି ଟ୍ୟାନଜେଣ୍ଟ, ଏଇଟା ହଉଛି parallel to x axis, ମାନେ ସ୍ଲୋପ କେତେ ନା ସାର୍ ସ୍ଲୋପ ଟା ହବ କେତେ ନା 0। ବୁଝିପାରିଲ କଥା? ତେଣୁ ୟାର ସ୍ଲୋପ କେମିତି କାଢିବା ନା sir dy by dx। So dy by dx is equal to କେତେ ହେଇଯିବ ନା ସାର୍ cos x ର ସ୍ଲୋପ କେତେ ହେଇଯିବ, କ'ଣ cos x ର ଡେରିଭେଟିଭ କେତେ ହେଇଯିବ sir minus sin x। Okay, sin derivative cos, cos ହଉଛି କ'ଣ ମାଇନସ୍ sin x। Show ଏଇଟା କେତେ ହବା ଦରକାର ନା ପାରାଲାଲ ଟୁ y କ'ଣ x axis, that means କ'ଣ ସ୍ଲୋପ କେତେ ହବା ଦରକାର ନା 0 ହବା ଦରକାର। ସୋ ଏଇଟା 0 ହବ। ତ sin ର ଭ୍ୟାଲ୍ୟୁ 0 କେତେବେଳେ ନା ସାର୍ 0 ରୁ ପାଇ ବାଇ ଭିତରେ sin ଟା 0 କେତେ ଦଉଛି ନା sir x is equal to 0 ହେଲେ ଚଳିବ, ପାଇ ହେଲେ ବି ଚଳିବ, ହଁ କି ନାହିଁ? X is equal to 0 ହେଲେ sin x 0 ହବ, x ରେ ପାଇ ପକେଇଲେ ବି sin x 0 ହବ। ସୋ ଆନ୍ସର ତୁମେ 0 ଲେଖିପାରିବ ଅର୍ ପାଇ ଲେଖିଦେଇପାରିବ। ବୁଝିପାରିଲ କଥା? So that is u bit completed. Okay, ତ ଚାଲ ଯିବା v bit କୁ। ନେକ୍ସଟ କ୍ୱେଶ୍ଚନ ବି ଆମେ v bit କୁ ଯିବା। V bit ରେ କ'ଣ ଦେଇଛି ନା ସାର୍ ଏଠି ଆସିଗଲା କ୍ୱେଶ୍ଚନ, ଫାଇଣ୍ଡ ତ କ'ଣ the value of the function f of x is equal to x square minus 4x plus 5 will be maximum or minimum for x is equal to what? Maximum ହବ ୟା ମିନିମମ୍ ହବ x ର କୋଉ ଭ୍ୟାଲ୍ୟୁ ପାଇଁ? ତ ଚାଲ ଏଠି ଫଟାଫଟ ହେଲା ମାକ୍ସିମମ୍ ଆଣ୍ଡ ମିନିମମ୍ ଅନୁସାରେ ପଳେଇ ଆସିଛି। ତାହେଲେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ଟା ହେଲା ଆପ୍ଲିକେସନ ଅଫ ଡେରିଭେଟିଭ ର maximum and minima. So first of କ'ଣ କରିବା ନା ଡେରିଭେଟିଭ ନେଇଯିବା ଫଙ୍କସନ ର। So f dash of x କେତେ ହବ ପିଲାମାନେ? F dash of x କେତେ ହେଇଯିବ ନା sir f dash of x ଆମର ଆସିଯିବ 2x minus 4। F dash x କୁ 0 କର, f dash x ଟାକୁ 0 କର, କ'ଣ ଆସିବ ନା sir 2x minus 4 is equal to 0 is imply x is equal to 2, is imply x is equal to 2. So at x is equal to ହେଉଛି ନା ଆମର f dash x ଟା 0 ହେଉଛି। ତ ଟିକେ ଚେକ୍ କରିଦେଲ, x ଜାଗାରେ 2 ପକେଇଲେ f of x value କେତେ ଆସୁଛି ନା ସାର୍ f of x ଆସିଯିବ। X ଜାଗାରେ 2 ପକେଇଲେ କେତେ ଆସିବ ନା ସାର୍ 2 ର ସ୍କୋୟାର ଏଠି ପକଉଛି minus 4 into 2 plus 5, that means କେତେ ହେଇଗଲା 16 minus 8 plus 5 କେତେ ଆସୁଛି ନା ସାର୍ 13 ଆସୁଛି। ତ ତୁମର ଏଠି f of x ର ଭ୍ୟାଲ୍ୟୁଟା ଆସୁଛି, ଓକେ, କେତେ ଆସୁଛି ନା ସାର୍ 13 ଆସୁଛି। Okay, f of x or f of 2 is equal କେତେ ଆସୁଛି ନା ସାର୍ 13 ଆସୁଛି at x equal to 2। ଟିକେ ଚେକ୍ କରିଦିଅ, 2 2 4। ଓକେ, ଆରେ ୟାର ଏଠି ସ୍କୋୟାର ଅଛି, ସେଟା କ'ଣ 4 ହବନି, ପାୱାର 2, ମାନେ 2 to the power 2 minus 4 into 2 plus 5 କେତେ ହେଲା 4 minus 8 plus 5 1। Okay, ଫିର ବି ସେ 1 ହଉ ୟା 13 ହଉ, ଯାହା ବି ହଉ, ବଟ୍ 1 ଆସୁଛି ଆକ୍ଚୁଆଲି, 13 ନୁହଁ। ସୋ 1 ଆସିଲେ କ'ଣ ଗୋଟେ positive number, greater than 0, greater than 0। So କ'ଣ ଆମେ ଲେଖିପାରିବା ତାହେଲେ? ତାହେଲେ ଏଇ ଯେଉଁ ପଏଣ୍ଟଟା x equal 2ଟା କ'ଣ ହବ ନା ପଏଣ୍ଟ ଅଫ୍ ମାକ୍ସିମା ହବ, ଆଣ୍ଡ ମାକ୍ସିମମ୍ ଭ୍ୟାଲୁ କେତେ 2। ବୁଝିପାରୁଛ ପିଲାମାନେ? କ'ଣ କରିବ ନା f dash x କାଢ଼ିଦେବ, ତାକୁ ଇକ୍ୱାଲ୍ ଟୁ 0 କରିଦେବ। ଯେଉଁ ପାଇଲ x ଟା, ଯେଉଁ ରୁଟ୍ ପାଇଲ, ସେଇ ରୁଟ୍ଟାକୁ ନେଇକରି f of x ପକାଅ। ଯାହା ପାଇଲ ତମେ ଭ୍ୟାଲ୍ୟୁ, ଯଦି ତୁମେ ଗ୍ରେଟର ଦାନ୍ 0 ପାଉଛ that means that is point of maxima, ଯଦି ତୁମେ ଲେସ୍ ଦାନ୍ 0 ପାଇଥାଅ ପଏଣ୍ଟ ଅଫ୍ ମିନିମା। ତେଣୁ ଏ x equal 2ଟା କ'ଣ ନା sir point of maxima, point of maxima, okay, maxima, okay, and the maximum value, and the maximum value is କେତେ ନା sir 2। The maximum value is sorry, the maximum value is 1, the maximum value is 1, ଆମକୁ 1 ମିଳିଲା at x is equal to 2। କୋଉ ପଏଣ୍ଟରେ ମ୍ୟାକ୍ସିମମ୍ ଦଉଛି ନା sir at x is equal to 2 ପଏଣ୍ଟରେ ମ୍ୟାକ୍ସିମମ୍ ଦଉଛି। ପିଲାମାନେ ବୁଝିପାରିଲ ମାକ୍ସିମମ୍ ଆଣ୍ଡ ମିନିମାର କନସେପ୍ଟ ବି କ୍ୱେଶ୍ଚିନ୍ ଆସିବ କେମିତି 1 ମାର୍କ କ୍ୱେଶ୍ଚିନ୍। ନେକ୍ସଟ ଚାଲ ଯିବା ଆମେ ଆମର କୋଉଠି ନା WBT। WBT କହିଛି ଗୋଟେ ଇଣ୍ଟିଗ୍ରେସନ କାଢିବା log x by x dx। Very simple ଜିନିଷ। Let log x ଟାକୁ ତୁମେ ନେଇଯାଅ କେତେ ନା sir let log x is equal to y। ତ ମତେ କହିଲେ ପିଲା ଏଠି କ'ଣ ହବ, log x derivative କେତେ ନା sir 1 by x dx is equal to dy, 1 by x dx is equal to dy। So ଇଏ କ'ଣ ହେଇଗଲା ଏଠି ନା ସାର୍ log x ରେ ପକେଇଦେବ y, 1 by x dx କେତେ ନା ସାର୍ dy integration. So କେତେ ଆସିବ ଇଣ୍ଟିଗ୍ରେସନ କେତେ y square by 2 plus c, y କେତେ ନା ସାର୍ log x। So answer କ'ଣ ଆସିଗଲା ନା ସାର୍ log x ର square by 2 plus c। Okay, note it down. Very simple ଥିଲା କ୍ୱେଶ୍ଚନ, ଇଜି ଥିଲା। So log x ର whole square by 2 plus c। Clear, clear, clear. ପିଲାମାନେ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ଯେଉଁମାନେ ନୂଆ ପିଲା ଅଛ ସେମାନଙ୍କୁ କହୁଛି କି ଯେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। କାହାର ଲିଙ୍କ୍ ଦିଆହେଇଛି ନା ସାର୍ ସବୁ ପ୍ଲେଲିଷ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ବୋର୍ଡ ଏକ୍ଜାମ ଯେଉଁଟା ଆସିବ 99% ଗ୍ୟାରେଣ୍ଟି। ତା ସହିତ ତୁମର ଦିଆହେଇଛି କ'ଣ ନା PDF format ଦିଆହେଇଛି ପ୍ରାକ୍ଟିସ୍ ସେଟ୍। ତାପରେ ତୁମକୁ ଦିଆହେଇଛି କ'ଣ ନା ଆମର PYQ 1 mark questions and ବହୁତ ଗୁଡ଼ାଏ ସର୍ଟ କ'ଣ ସର୍ଟସ୍ ବି ଅଛି ଯେଉଁଗୁଡ଼ାକ ତୁମର ଏକ୍ଜାମ ରିଲେଟେଡ଼ର ଜିନିଷ। ତେଣୁ ଯାଇକି ତାକୁ ଚେକ୍ କର, ତାକୁ ଦେଖ। CHSE board math exam ପୂର୍ବରୁ ଆମର ସବୁ କଣ୍ଟେଣ୍ଟ ତୁମେ ଆଟଲିଷ୍ଟ ଥରଟେ ପ୍ରାକ୍ଟିସ୍ କରିଯିବା ଦରକାର, ତାହେଲେ ଯାଇକି ବୋର୍ଡ ଏକ୍ଜାମ ବହୁତ ବଢ଼ିଆ ହେବ। ଆଣ୍ଡ ତୁମର ସାଙ୍ଗମାନେ ମାକ୍ସିମମ୍ ପିଲାଙ୍କୁ ସେୟାର କର, ପିଲାମାନେ ମାକ୍ସିମମ୍ ପିଲାଙ୍କୁ ସେୟାର କର, ଯେମିତି ସମସ୍ତେ ବେନିଫିଟେଡ୍ ହେବେ। ଓକେ, ତ ଚାଲ ଯିବା next X, X, yes X, ତମ ଏକ୍ସ ବିଷୟରେ କଥା ହେବା। ଚାଲ ତମ ଏକ୍ସ ବିଷୟରେ କଥା ହେବା। କ'ଣ କହୁଛି ତମର ଏକ୍ସ? ତମର ଏକ୍ସ କହୁଛି sir integration of e power x cos x minus sin x dx is equal to ବଗେରା ବଗେରା ବଗେରା। ଓକେ, ଦେଖ ଏଠି ଗୋଟେ ଜିନିଷ ନୋଟିସ୍ କର। ଯଦି ମୁଁ ନଉଛି let f of x, cos ଟା ନଉଛି f of x, cos ଟା ନଉଛି f of x, ତାହେଲେ f dash x କେତେ ଆସିବ ନା ସାର୍ ମାଇନସ୍ sin x, ହଁ କି ନାହିଁ? ଯଦି cos ହେଉଛି f of x ତାହେଲେ f dash x ହେବ କେତେ ହେବ ନା ସାର୍ ମାଇନସ୍ sin x। ଠିକ ଅଛି, ତ ଏଇଟା ଆମେ ଲେଖିପାରିବା କ'ଣ ନା sir e power x f of x plus f dash of x, okay, f of x plus f dash x dx। କାରଣ ଏଇଟା ହେଉଛି ଗୋଟେ ଫର୍ମୁଲା ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆଉ ତାର ଗୋଟେ ଫର୍ମୁଲା ଅଛି କ'ଣ ନା sir e power x into f of x plus f dash x is equal to କ'ଣ ଆନ୍ସର ନା sir e power x f of x plus c, e power x into f of x plus c। So ଆମର ଏଠି ଆନ୍ସର କ'ଣ ଆସିବ ନା ଏଠି ସାର୍ କ୍ଲିୟରଲି ଆନ୍ସର ଆସିବ e power x f of x କେତେ ନା sir cos x, so e power x cos x plus c। Clear?
ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ବି ନୋଟ୍ ଡାଉନ୍ କର। These are the concepts ପିଲାମାନେ, କନସେପ୍ଟ ଉପରୁ କ୍ୱେଶ୍ଚିନ୍ ଆସିଛି। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ହଁ, last question, yes, y bit. Okay, x ପରେ ୱାଇ ଆସିବ, ୱାଇ ବିଟ୍। ଚାଲ ଦେଖ, ଏଠି ଆସିଗଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ପିଲାମାନେ। ଇଏ ତ ଗୋଟେ ବ୍ରାକେଟ୍ ନୁହଁ, ନର୍ମାଲ ବ୍ରାକେଟ୍ ନୁହଁ, ଇଏ ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଓକେ, ତେଣୁ ଆମେ ତାକୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍କୁ ଆମେ କ'ଣ ଡିଭାଇଡ୍ କରିବା? ତାକୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ପିଲାମାନେ discontinuous at integer point. Integer ପଏଣ୍ଟରେ ସେଗୁଡ଼ା ସବୁ ଡିସକଣ୍ଟିନ୍ୟୁଅସ୍। ତେଣୁ ଆମେ ତାକୁ ଇଣ୍ଟିଜର ତାକୁ କ'ଣ କରିବା ନା ଡିଭାଇଡ୍ କରିଦେବା। ସେଟା ଆମେ ଲେଖିଦେଇପାରିବା 0 ଟୁ 2 ଯେଉଁ ଅଛି, 0 ଟୁ 1 ଲେଖିବି ଗୋଟେ, ଆଉ ଗୋଟେ କ'ଣ ଲେଖିବି ନା 1 ଟୁ 2 ଲେଖିଦେବି। ବୁଝିପାରିଲ? 0 ଟୁ 2 ଅଛି, ତାକୁ ବ୍ରେକ୍ କରିକି 0 to 1, 1 to 2। 0 to 5 ଥାନ୍ତା, 0 to 1, 1 to 2, 1 2 to 3, 3 to 4, 4 to 5। So ଯାହା ତାକୁ ଲେଖିଦେଲି, ଯାହା ଅଛି ତାକୁ ଲେଖିଦେଲି। ପିଲାମାନେ, 0ରୁ 1 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ ନା ସାର୍ 0ରୁ 1 ଭିତରେ greatest integer value 0। Okay, similarly sir 1ରୁ 2 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ନା 1, ଯେଉଁଟା ଛୋଟ ସେଇଟା ଆସିବ। 3ରୁ 4 ଭିତରେ 3, 5ରୁ 6 ଭିତରେ 5। ସେଟା କେତେ ଆସିବ ନା ସାର୍ 1 dx। ବୁଝିପାରିଲ? 0ରୁ ଇଣ୍ଟିଗ୍ରେସନ୍ କ'ଣ କାଢ଼ିବୁ, କେତେ ହେବ? ନାଇଁ, 0 କିଛି ଇଣ୍ଟିଗ୍ରେସନ୍ ନାହିଁ। ଓକେ, ସେ ଗଲା। ନେକ୍ସଟ ହେଲା କ'ଣ? ଓକେ, ଦେଖ, 0ର ଇଣ୍ଟିଗ୍ରେସନ୍ କ'ଣ? ତ ପିଲା କନଫ୍ୟୁଜ୍ ହେଉଛନ୍ତି କି ବୋଧେ ମେ ବି। 0ର ଇଣ୍ଟିଗ୍ରେସନ୍ ପଚାରିବା ଅପେକ୍ଷା ମୁଁ ତ ପଚାରିବି କାହାର ଡେରିଭେଟିଭ୍ 0, ଟେଲ୍ ମି। 0ର ଇଣ୍ଟିଗ୍ରେସନ୍ ନ କହିକିରି ତୁ ମୋତେ କହ କାହାର ଡେରିଭେଟିଭ୍ 0, କାହାର ଡେରିଭେଟିଭ୍ 0? କନଷ୍ଟାଣ୍ଟର। ତେଣୁ ଏଠି ଆମର କିଛି ଆକ୍ଚୁଆଲି କ'ଣ କାମ କରିବା ନାହିଁ, ସେ ପାର୍ଟ ଗଲା। ଏଠି ହେଲା 1ର ଇଣ୍ଟିଗ୍ରେସନ୍ କେତେ ନା ସାର୍ ଏକ୍ସ। ଓକେ, 1ର integration x, upper limit lower limit ପକେଇଦେବା। ସୋ ଆନ୍ସର କ'ଣ ହେବ ନା ସାର୍ 2 ମାଇନସ୍ 1, ଏକ୍ସ ଆର 2 ପକେଇଲି ମାଇନସ୍ ଏକ୍ସ ଆର 1 ପକେଇଲି, ଆନ୍ସର କେତେ ନା ସାର୍ 1। ସୋ ଆମର ଆନ୍ସର କେତେ ଆସିଗଲା ନା ଆମର ଆନ୍ସର ଆସିଗଲା 1। ସୋ ଏଇଠି ପିଲାମାନେ ଆମେମାନେ ପୁରା ଟୋଟାଲ 25ଟା କ୍ୱେଶ୍ଚିନ୍ ସଲ୍ଭ କଲେ ଆମର ପାର୍ଟ 2ର। That means କି ଆମେ 2022ର ଟୋଟାଲ 50ଟା କ୍ୱେଶ୍ଚିନ୍ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ଆମେ ସଲ୍ଭ କରିସାରିଲେ। That means ଆମେ 50ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ରିସେଣ୍ଟଲି ଆସିଛି ଲାଷ୍ଟ ଇୟରରେ 1 ମାର୍କ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିସାରିଲେଣି। ଆଣ୍ଡ ୟା ପରେ ନେକ୍ସଟ ସ୍ଲଟ୍ରେ ଆଣିବି ମୁଁ କ'ଣ 2015ରୁ 2020 ସେଇ ସ୍ଲଟ୍ର କ୍ୱେଶ୍ଚିନ୍ ଗୁଡ଼ାକ ୟୁନିଟ୍ ୱାଇଜ୍ ଆଣିବି, ମାନେ ପ୍ରତିବର୍ଷ କ୍ୱେଶ୍ଚିନ୍ ଆଣିବିନି। ଦେଖ କେମିତି କ୍ୱେଶ୍ଚିନ୍ ଆଣିବି ନା ୟୁନିଟ୍ 1ରେ 2015ରେ କ'ଣ ଆସିଛି, 14ରେ କ'ଣ ଆସିଛି, 13 କ'ଣ ଆସିଛି, ନାଇଁ ସରି 15 କ'ଣ ଆସିଛି, 16 କ'ଣ ଆସିଛି, 17 କ'ଣ ଆସିଛି, 18 କ'ଣ ଆସିଛି, 19 କ'ଣ ଆସିଛି, 20 କ'ଣ ଆସିଛି। ଓକେ, 15ରୁ 20 ତା ପଛକୁ ନୁହଁ। ସିମିଲାରଲି ୟୁନିଟ୍ 2ର 15, 16, 17, 18, 19, 20ରେ କ'ଣ କ'ଣ ଆସିଛି କ୍ୱେଶ୍ଚିନ୍। ସୋ ୟୁନିଟ୍ ୱାଇଜ୍ ପାଞ୍ଚଟାକୁ ଆସିବ, ପାଞ୍ଚଟା unit wise 1 mark previous year question video ୟା ପରେ ଆସିବ। ତମର ଏବେ ମେ ବି ଅଲଗା ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ୟା ହେବାକୁ ଯାଉଛି। ସୋ ତମମାନେ ତା ଉପରେ କନସେନ୍ଟ୍ରେଟ୍ କର। ମୁଁ ଭିଡ଼ିଓ ପକେଇ ଚାଲିବି, ଯଦି ତୁମକୁ ଫୁର୍ସତ ହେଉଛି ତାକୁ ଦେଖ, ଅଦରୱାଇଜ୍ ଯେଉଁ ତୁମର ମ୍ୟାଥରେ ଗ୍ୟାପ୍ ପାଇବ ସେଇ ଟାଇମ୍ରେ ତାକୁ ଦେଖିବ। କ୍ଲିୟର? ସୋ ଏଇଠି ଭିଡ଼ିଓକୁ ଷ୍ଟପ୍ କରିବା ପିଲାମାନେ। ଏଇଟା ହିଁ ଟାଇମ୍ ଯେଉଁଠି ତୁମକୁ ପଢ଼ିବାକୁ ପଡ଼ିବ, ଶାନ୍ତ ଦିମାଗରେ ପଢ଼ିବାକୁ ପଡ଼ିବ। ବିଲକୁଲ ବି ଟେନସନ୍ ନିଅନି, ଟେନସନ୍ ନେଲେ ଆମର ଏଫିସିଏନ୍ସି କମିଯିବ। ସୋ ଆରାମସେ ଖାଅ ପିଅ, ରେଷ୍ଟ ନିଅ ଆଣ୍ଡ ପାଠ ପଢ଼। ବୁଝିପାରିଲ? ଯାହା ହେଇଯାଇ ହେଇଛି ସାର୍, ଆଗରୁ ପଢ଼ିନି, ଇଏ କରିନି ସିଏ କରିନି, ସେଗୁଡ଼ା ସବୁ ଛାଡ଼। ଏବେ ବେଷ୍ଟ କ'ଣ ପଢ଼ିବୁ, କେମିତି ପ୍ରିପାରେସନ୍ କରିବୁ ସେ ବିଷୟରେ ଭାବ। ଓକେ, ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ଭେରି କ୍ଲିୟର, ତା ପାଇଁ ୱରିଡ୍ ହେବାର ନାହିଁ। ଯାହା ଦେଇଛି ସେତିକି ଯଦି ଦେଖିକି ଯିବ ତମର ଆରାମସେ 50-60 ମାର୍କ ରହିଯିବ, 50 ଟୁ 60 ମାର୍କ ଆରାମସେ ରହିଯିବ। ବଟ୍ ପାଠକୁ ବୁଝିକି ଯିବ, ଘୋଷିକି ଯିବନି। ସୋ କମିଂ ଭିଡ଼ିଓ ଦେଖା ହବ। Till then bye bye, take care.